ତ ମୁଁ ସେଥିପାଇଁ ଭ୍ଲଗ୍ କରୁଛି ଆପଣମାନଙ୍କ ପାଇଁ। ତ ଗାଇଜ୍, ଆପଣମାନେ ବି ସେମିତି ସପୋର୍ଟ ଦେଖାନ୍ତୁ କି ମୋର ଏମିତି ଭ୍ଲଗିଂ କଣ୍ଟିନ୍ୟୁଅସଲି ରହିବ। ମୋର ଏଇଟା ମେ ବି ସେଭେନ୍ଥ କିମ୍ବା eighth daily vlogging. So hey guys, welcome back to my channel. So ଏବେ ଟାଇମ୍ ହେଇଗଲାଣି 10:40, 10:45 ଖଣ୍ଡେ ହେଇଗଲାଣି। ତ ମୁଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଜି ହେଉଛି ୱେଡ଼ନେସଡେ, ବୁଧବାର। ତ ଆଜି ହେଉଛି ଆଇଁଷ ପାଳି। ତ ଆଜି ଯିବା ନନଭେଜ୍ ଆଣିବାକୁ। କିନ୍ତୁ ଏଇଠି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଯେ ମମି ମନା କରୁଛି ଆଜି ଆଇଁଷ କରିବାନି। ତ ଏଠି ପଚାରିବା ତାଙ୍କୁ, ମମି କ'ଣ ପାଇଁ ମନା କରୁଛୁ?
ସଂକ୍ରାନ୍ତି।
କ'ଣ ସଂକ୍ରାନ୍ତି? ନା କିଛି କେଉଁ ସଂକ୍ରାନ୍ତି ଆଜି କହ?
ଆଜି ସଂକ୍ରାନ୍ତି ତ କୋଉ ସଠିକ ଜାଣିନି, ସିଂହ ସଂକ୍ରାନ୍ତି କହୁଥିଲା ନା କଣ?
ସିଂହ ସଂକ୍ରାନ୍ତି is not a Sankranti. Singh Sankranti ଗୋଟେ ସଂକ୍ରାନ୍ତି ନୁହେଁ। ଏଠି କ'ଣ କରୁଛୁ କ'ଣ?
ସବୁ ସଂକ୍ରାନ୍ତିରେ ସ୍ତ୍ରୀ ଲୋକ ଖାଆନ୍ତିନି।
ଏଠି କ'ଣ ଭେଣ୍ଡି ଭଜା, ଭେଣ୍ଡି ଖଟା ଏଇଟା ହବ, ବଢ଼ିଆ ଲାଗେ।
ଭେଣ୍ଡି ଖଟା, ଡାଲମା ଆଉ ବାପା କହୁଛି ତୁ ଯଦି ଆଣିବୁ କରିବି, ତୋର ଯଦି ଆଣିବୁ ଚିକେନ କରିଦେଇ ତୁ ଖା।
ନା ନା, ଜଣେ ଖାଇଲେ ତ ଭଲ ଲାଗିବ ନା, ମିଶିକି ଦୁଇ ଜଣ।
ଖାଇଲେ କିଛି ଅସୁବିଧା
ତ ଗାଇଜ୍, ଏଇଠି ମୋର ଥୁଆ ହେଇଛି ଆପଲ୍ସ। ଏଇଟା ହେଉଛି ମୋ ବ୍ରେକଫାଷ୍ଟ। ତ ଏଇଟା ମୁଁ ଖାଇଦେବି। ତ କ'ଣ ଦେ, ମାନେ ଆଜି ନନଭେଜ୍ କରିବା।
କରୁନୁ, ଯାଉନୁ ଆଣିବୁ।
କ'ଣ ଯାଇନୁ ଆଣିବୁ? ତୁ ବି ଖାଇବୁ ତ? ମିଶିକି ଖାଇବା।
ନା, ମୁଁ ଖାଇବି।
ସିଂହ ସଂକ୍ରାନ୍ତି ସଂକ୍ରାନ୍ତି ନୁହେଁ।
ଏ ମୁଣ୍ଡା ବଳଦା ପଚାରିଲୁ ସବୁ।
ନା ନା, ସିଂହ ସଂକ୍ରାନ୍ତି
ସ୍ତ୍ରୀ ଲୋକ କୌଣସି ସଂକ୍ରାନ୍ତିରେ ଖାଆନ୍ତି। ସଂକ୍ରାନ୍ତି, ଅମାବାସ୍ୟା, ଗୁରୁବାର ଦିନ ଯିଏ ଭୋଜନ କରନ୍ତି ତାଙ୍କ କନ୍ଦରୁ ଲକ୍ଷ୍ମୀ ଖାଆନ୍ତି।
ଆରେ ସିଂହ ସଂକ୍ରାନ୍ତି ମୁଁ ମାର୍ଗଶିର ଗୁରୁବାର ସଂକ୍ରାନ୍ତି ଥାଏ।
ପ୍ରତ୍ୟେକ ସଂକ୍ରାନ୍ତି ନା, ପ୍ରତ୍ୟେକ ସଂକ୍ରାନ୍ତିରେ ସ୍ତ୍ରୀ ଲୋକମାନେ ଖାଆନ୍ତି। ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଏମିତି ସବୁ ବାରଣ। ଲକ୍ଷ୍ମୀ ଯେମିତି ବାରଣ କରନ୍ତି, ଆମେ ସେଇ ସ୍ତ୍ରୀ ଲୋକ ତ ଆମେ ବାରଣ କରୁ।
ସୋ ଗାଇଜ୍, ମମି ତ ମନା କରିଦେଉଛି ଯେ ସେ ଆଜି ନନଭେଜ୍ ଖାଇବନି। ତ ଆଜି ସିଂହ ସଂକ୍ରାନ୍ତି କ'ଣ କହୁଛି? ସିଂହ ସଂକ୍ରାନ୍ତି ଗୋଟେ ସଂକ୍ରାନ୍ତି, ମୋତେ ତ କାହିଁ ଲାଗେନି ଗୋଟେ ସିଂହ ସଂକ୍ରାନ୍ତି ଗୋଟେ ପାଳିବା କଥା। କିନ୍ତୁ ହେଲେ ବି ଯଦି ମମି ପାଳୁଛି, ତାକୁ ସେଥିରେ ଆମେ ବାଧା ଦେବାନି। ଆମକୁ ଯଦି ଇଚ୍ଛା ଅଛି ଖାଇବାକୁ, ତ ମାନେ ମୋତେ ଯଦି ଇଚ୍ଛା ଅଛି ମୁଁ ଯାଇକି ନେଇ ଆସିବି। ଆଉ ମମି କହିଲେ ସେ ରୋଷେଇ ବି କରିଦେବ, କିନ୍ତୁ ସେ ମନା କରୁଛି ଖାଇବନି। ତ ଯାଇକି ମୁଁ ଯାଉଛି ନେଇ ଆସିବି, ତାକୁ କହିଦେବି ରୋଷେଇ କରିବ। ମୋତେ ତ ଭାଇ, ମୁଁ ସିଂହ ସଂକ୍ରାନ୍ତି ଭାଇ ମୁଁ ମାନେନି। ତ ମୁଁ ଯାଉଛି ଏବେ, ଚାଲ ନେଇକି ଆସିବା ଚିକେନ୍। ସୋ ଗାଇଜ୍, ବାଟରେ ଆଜି ହେଲା ବହୁତ ବଢ଼ିଆ ବ୍ରେକଫାଷ୍ଟ, ଇଟଲି ଆଉ ବରା, ତା ସହିତ ଚଟଣି। ତ ଗାଇଜ୍, ପଛପଟେ ଯେଉଁ ଦୋକାନଟା ଦେଖାଯାଉଛି, ସେଠି ମୁଁ କରିଦେଲି ବ୍ରେକଫାଷ୍ଟ। ଚାଲ ଏବେ ଯିବା ଚିକେନ୍ ଆଣିବାକୁ। ସୋ ଗାଇଜ୍, ଚିକେନ୍ ଆମେ ନେଇ ଆସିଛନ୍ତି। ଏବେ ଚାଲ ଷ୍ଟ୍ରେଟ୍ ଯିବା ଘରକୁ। ସୋ ଗାଇଜ୍, ଏଇଠି ଆମର ଚିକେନ୍ କଷା ହେବା ଷ୍ଟାର୍ଟ ହେଇଯାଇଛି। ଦେଖ, ମୁଁ ଏଇଟା ତୋ ପାଇଁ ବି ଅଳ୍ପ ଆଣିଛି, ଜାଣିଛୁ ତ? ହଁ, କ'ଣ?
ନାଇଁ, ମୁଁ ସଂକ୍ରାନ୍ତି ଖାଇନି। ମୁଁ ଅଙ୍କଲକୁ ପଚାରିଲି ଉପରେ, ମୁଁ କହିଲି ଚିକେନ ଆଣିଲେ ନା ସଂକ୍ରାନ୍ତି ଖାଇବି।
ସଂକ୍ରାନ୍ତି ହେଇଛି ଯେ, ତୋ ପାଇଁ ବି ଆଣିଛି, ତୁ ବି ଖାଇବୁ ହେଲା। ଏତେ ଏତେ ସବୁ ତ ମୁଁ ଏକା ଖାଇପାରିବିନି ନା। ଏଇଟା ଟୋଟାଲ ବହୁତ ସାରା ଅଛି ବାବା।
ତୋତେ ତ କହିଲି କମ୍ ଆଣିବା ପାଇଁ।
ହଁ।
କମ୍ ଆଣିବା ପାଇଁ।
ତ କମ୍ ଆଣିଲେ କ'ଣ ହବ? ମୁଁ ତୋ ପାଇଁ ବି ଆଣିଛି, ତୁ ଖାଇବୁ। ସୋ ଗାଇଜ୍, ଏଇଠି ଆସି ପହଞ୍ଚି ଯାଇଛନ୍ତି ଆମ ଗହଣରେ ମୋ ଦିଦି। ଆସ ଆସ, ଘର ଆଡ଼େ ଆସ, ଚିକେନ୍ ହେଇଛି ଆଜି। ଆସ ଆସ ଆସ।
ଏଇ ଘରେ ରଖିବା।
ଆସ ଆସ ଆସ।
କୋଉଠି ରଖିବୁ? ସେ ଆଣ୍ଟି ଘରେ ରଖିବୁ, ଏଇଠି ତଳକୁ ରଖ।
ତୁ ଯୋଉଠି, ଏଇ ଘରଟା ତୋର, ତୁ ଯୋଉଠି ଇଚ୍ଛା ସେଇଠି ରଖେ। କେମିତି, ଦେହ ଭଲ ଅଛି? ଭଲ ଅଛୁ? ହଉ। ତ ଗାଇଜ୍, ତୋ ସ୍କୁଟି ପାର୍କିଂ କରୁଛି ମୁଁ, ବୁଝିପାରୁଛୁ ତ? ତୁ ଟିକେ ଥକି ଯାଇଛୁ ନା, ଖରା ଫରା ହେଉଛି, ଖରାରେ ଆଇଛୁ ତ। ମୋତେ ଆଣିଛୁ ତ? ମୁଁ ଚପଲଟା ପିନ୍ଧିଲେ କେମିତି ଡବଲ୍ ଷ୍ଟାଣ୍ଡ ମାରିବି, ବହୁତ କଷ୍ଟ। ହଁ, ଏବେ ଦେଖ ଆରାମସେ ସେପଟୁ ସେପଟୁ ଦେଖିଦେ, ସେପଟୁ ଆରାମସେ ଜଣେ ଆସି ଗାଡ଼ି ପାର୍କ କରିଦେବେ। ଦେ। ଗାଇଜ୍, ଦିଦି ଏଇଠି ହାତ ଧୋଉଛି, ତାପରେ ଖାଇବ ଲଞ୍ଚ।
କ'ଣ କିଛି କହ ବ୍ଲଗ୍ ପାଇଁ, କିଛି ଗୋଟେ କହ, ବ୍ଲଗ୍ କରୁଛୁ।
ଆଉ ଖାଇସାରିଲେ ତାପରେ କଥା ହେବା।
ହଉ, ଆଗ ପେଟ ପୂଜା, ତାପରେ କାମ ଦୂଜା। ହଉ, ବଢ଼ିଆ କଥା କହିଲେ। ତ ଚାଲ ଲଞ୍ଚଟା କରିଦେବା। ଏଇଠି ବାବା ବସିଛନ୍ତି, ତାଙ୍କର ଏଠି ବ୍ରେକଫାଷ୍ଟ। ଏବେ ଟାଇମ୍ ହେଇଗଲାଣି 2ଟା, 1:30 ସରି। ତ ଏବେ କରୁଛନ୍ତି ବ୍ରେକଫାଷ୍ଟ। 1:30 ହେଇଗଲେ, ଏବେ କରୁଛନ୍ତି ବ୍ରେକଫାଷ୍ଟ। ସୋ ଗାଇଜ୍, ଏଇଠି ଆମର ଆସିଯାଇଛି ଲଞ୍ଚ, ଚକୁଳି ଆଉ ଚିକେନ୍ କଷା। ସୋ ଗାଇଜ୍, ଫେର ବର୍ଷା ଷ୍ଟାର୍ଟ ହେଇଯାଇଛି, ଫେର ୱେଦରଟା ପୁରା ବର୍ଷା ବର୍ଷା ହେଇଯାଇଛି। ପଛପଟେ ଦେଖୁଥିବ, ମମି ଏବେ ଲଞ୍ଚ କରୁଛି। ମୁଁ ତ ଖାଇସାରିଲି। ଏବେ ଦେଖ, ବହୁତ ଜୋରେ ବର୍ଷା ପକାଉଛି, ଆପଣମାନଙ୍କୁ ଦେଖାଉଛି। ବହୁତ ଜୋରେ ବର୍ଷା, ପୁରା ଉପର ପୁରା ଦେଖିପାରୁଥିବେ, ଏଠି କଳା ବାଦଲ ପୁରା ଦେଖାଯାଉଛି ଏଠି। ଆଣ୍ଡ ବର୍ଷା ପକାଉଛି। ପାଖାପାଖି 2-3 ଦିନ ହେବ ବର୍ଷା ହେଇନି, ସେଥିପାଇଁ ବହୁତ ଜୋରେ ଗାଇଜ୍ ବର୍ଷା ହେଉଛି। ଦେଖିପାରୁଥିବ, ପୁରା ଆମର ଗ୍ୟାରେଜ ପୁରା ଓଦା। ଆଣ୍ଡ ବର୍ଷା ପାଣି ଏଯାଏଁ ଆସୁଛି ଆଗେ ଦେଖିପାରୁଥିବ, ବର୍ଷା ପାଣି ଏଯାଏଁ ଆସୁଛି, ଗ୍ୟାରେଜ ପୁରା ଓଦା ଦେଖିପାରୁଥିବେ। ସୋ ଗାଇଜ୍, ଚିକେନ୍ ଆଉ ଚକୁଳି ଖାଇକି ତ ମୁଁ ଶୋଇପଡ଼ିଥିଲି, ବହୁତ ବଢ଼ିଆ ନିଦ ଆସିଲା। ତାପରେ ଏବେ ପୁରା ଆସିଛି, ଏବେ ଛାତ ଉପରେ ବୁଲୁଛି। ଏବେ ତ ଟାଇମ୍ ହେଇଗଲାଣି 5ଟା। ଆଣ୍ଡ ଏବେ ମୁଁ ଏନ୍ଜୟ କରୁଛି ଆମର ଛାତ ଉପରର ବହୁତ ବଢ଼ିଆ ଭ୍ୟୁ। ବର୍ଷା ବି ପକାଉନି ଆଉ ୱେଦର ବି ବହୁତ ପୁରା ସଫା ଅଛି। ପୁରା କ୍ଲାଉଡ଼୍ସ ଆପଣ ଦେଖିବେ, ପୁରା କ୍ଲାଉଡ଼୍ସ ପୁରା କ୍ଲିନ୍ ଅଛି, କିଛି ମାନେ ବ୍ଲାକ୍ କ୍ଲାଉଡ଼୍ସ ଟୋଟାଲ୍ ନାହିଁ। ବର୍ଷା ହେବାର ଟୋଟାଲ୍ କିଛି ପସିବିଲିଟିଜ୍ ତ ଜଣାପଡ଼ୁନି ଏବେ ଯାକେ ତ। ଆଉ ବର୍ଷା ମେ ବି ହେବନି, ବର୍ଷା ହେଲେ ବି କିଛି ଟେନସନ୍ ନାହିଁ। ବର୍ଷା ରେନି ଡେ, ମୋତେ ସମର ସିଜନ୍ ଠାରୁ ରେନି ଡେ ଆଉ ୱିଣ୍ଟର ସିଜନ୍ ବହୁତ ବଢ଼ିଆ ଲାଗେ ଆକ୍ଚୁଆଲିରେ, କାହିଁକିନା ସମର ସିଜନ୍ ବହୁତ ଖରା ହୁଏ। ଏଇଭଳିଆ ୱେଦର ସବୁବେଳେ ରହିଲେ ବହୁତ ବଢ଼ିଆ। ବର୍ଷା ବି ପକାଉଥିବ, ଖରା ବି ଟିକେ ହେଉଥିବ, ଥଣ୍ଡା ଥଣ୍ଡା ପାଗ ଲାଗୁଥିବ, ବହୁତ ମସ୍ତ ଲାଗେ, ବହୁତ ମସ୍ତ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ୱେଦର କେମିତି କ'ଣ ଅଛି ଆଉ ଭ୍ୟୁଜ୍ କେମିତି କ'ଣ ଅଛି, ଆପଣଙ୍କୁ ଦେଖେଇ ଦେଉଛି। ସୋ ଗାଇଜ୍, ଏମିତି କିଛି ଭ୍ୟୁଜ୍ ଅଛି ଏବେ। ଏବେ ହେଇଗଲା ଇଭିନିଂ 5ଟା। ଆଣ୍ଡ ସେପଟୁ ଟିକେ ମେ ବି ମେଘ ଆସୁଛି ସେପଟ ଟିକେ, ମାନେ ବହୁତ ସ୍ଲାଇଟ୍ ଜଣାପଡ଼ୁନି। ମେ ବି ରାତିକୁ ହେଇପାରେ ବର୍ଷା, ରାତିକୁ ବର୍ଷା ହେଇପାରେ। କିନ୍ତୁ ଏପଟ ପୁରା ଫାଙ୍କା ଅଛି, ପୁରା ସଫା ଅଛି। ଗାଇଜ୍, ଦେଖିପାରୁଥିବ, ଗୋଟେ ପଟ ଟିକେ ସ୍ଲାଇଟ୍ କଳା ବାଦଲ ଅଛି। ସୋ ଗାଇଜ୍, ଏପଟେ ଦେଖିପାରୁଥିବ, ପୁରା କ୍ଲିୟର ଆଣ୍ଡ କ୍ଲିନ୍ ବାଦଲ ଅଛି। ଗାଇଜ୍, ଏଠି ଏତେ ପିସଫୁଲ୍ ଲାଗୁଛି, ଏତେ ପିସଫୁଲ୍ ଲାଗୁଛି କହିହେବନି। କାହିଁକିନା ଏଠି ଗାଇଜ୍, ଆମେ ଯେଉଁଠି ଆମେ ଘର ଏଇଠି କରିଛୁ, ଯେଉଁଠି ଆମର ଲୋକେସନ୍ଟା, ତ ଗାଇଜ୍, ଏଇଠି କିଛି ଏତେ ସୋର ସରାବା ନାହିଁ, ଏତେ ଟ୍ରାଫିକ୍ର ବି କିଛି ମାନେ ସିନ୍ ନାହିଁ। ମାନେ ଆରାମସେ ମାନେ ସମସ୍ତେ ଫ୍ୟାମିଲି ଏଇଠି ରହୁଛନ୍ତି, ବହୁତ ଅଳ୍ପ ବି ଘର ଅଛି। ସୋ ଗାଇଜ୍, ଏଇଠି ବହୁତ ବଢ଼ିଆ ଲାଗେ, ବହୁତ ପିସଫୁଲ୍ ଲାଗେ। ଛାତ ପୁରା ଆସିକି ବୁଲିଲେ ବହୁତ ବଢ଼ିଆ ଲାଗେ। ଆଣ୍ଡ ଦେଖିପାରୁଥିବ ଗାଇଜ୍, ସେଠି କିଛିଟା ବର୍ଡ଼ସ୍ ଫ୍ଲାଏ କରୁଛନ୍ତି। ୱାଓ। ସୋ ଗାଇଜ୍, କହିବାର ମିନିଂ ହେଉଛି ଏଠି କିଛି ବି ସୋର ସରାବା ନାହିଁ, କିଛି ବି ମାନେ ଡିଷ୍ଟର୍ବାନ୍ସ ନାହିଁ, ତ ମୁଁ ଆରାମସେ ଏଇଠି ବ୍ଲଗିଂ କରିପାରେ। ଆମ ଘରେ ବି ଏତେ କିଛି ଡିଷ୍ଟର୍ବାନ୍ସ କେବେ ବି ନାହିଁ, ବହୁତ ହି ବଢ଼ିଆ ପିସଫୁଲ୍, ଆରାମସେ ଜଣେ ବ୍ଲଗିଂ କରିପାରିବ। ତ ମୁଁ ସେଥିପାଇଁ ଭ୍ଲଗ୍ କରୁଛି ଆପଣମାନଙ୍କ ପାଇଁ। ତ ଗାଇଜ୍, ଆପଣମାନେ ବି ସେମିତି ସପୋର୍ଟ ଦେଖାନ୍ତୁ କି ମୋର ଏମିତି ବ୍ଲଗିଂ କଣ୍ଟିନ୍ୟୁଅସଲି ରହିବ। ମୋର ଏଇଟା ମେ ବି ସେଭେନ୍ଥ କିମ୍ବା eighth daily vlogging guys ମୁଁ କରୁଛି, ଯେଉଁଟାକି ଏଇଟା ଏଇଟ୍ଥ ଭିଡ଼ିଓ। ତ ଗାଇଜ୍, ସପୋର୍ଟ ଯାହା ହେଲେ ବି ଦରକାର ଏଇ ଭିଡ଼ିଓ ପାଇଁ। ସପୋର୍ଟ ଆପଣ କଲେ ମୁଁ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ଆଣିକି ଦେବି, ଆପଣ ଆରାମସେ ଏନ୍ଜୟ କରି ଦେଖିବେ। ଗାଇଜ୍, ଆମ ଡେଲି ଭ୍ଲଗ୍ସ ଆସୁଛି, ଆପଣ ଦେଖନ୍ତୁ ଏଇ ଚ୍ୟାନେଲରେ। ଆଲୋକ ଓଡ଼ିଆ ଭ୍ଲଗ୍ସକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଏଇଭଳିଆ ବ୍ୟୁଟିଫୁଲ୍ ୱେଦର ପାଇଁ ପ୍ଲିଜ୍ ଲାଇକ୍ କରନ୍ତୁ। ସୋ ଗାଇଜ୍, ମୁଁ ବହୁତ ଆଗରୁ ଭାବୁଥିଲି ଯେ ଗୋଟେ ବ୍ଲଗିଂ ଚ୍ୟାନେଲଟା ଖୋଲିବି ଆଉ ଡେଲି ଭ୍ଲଗ୍ସ ଅପଲୋଡ଼ ବି କରିବି। ସୋ ଗାଇଜ୍, ମୁଁ ବ୍ଲଗିଂ ଚ୍ୟାନେଲ୍ ଖୋଲିଦେଇଛି ଆଣ୍ଡ ଡେଲି ଭ୍ଲଗ୍ସ ବି ଅପଲୋଡ଼ କରୁଛି ମୁଁ। ଆପଣମାନେ ଚେକ୍ କରିପାରିବେ ଆଲୋକ ଓଡ଼ିଆ ଭ୍ଲଗ୍ସ, ଏଇଟା ମୋ ଚ୍ୟାନେଲ୍। ତ ଏଇଠି ଆପଣ ଚେକ୍ କରିବେ ଡେଲି ଭ୍ଲଗ୍ସ, ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ। ଆପଣ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏ ଚ୍ୟାନେଲ୍କୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏ ଚ୍ୟାନେଲ୍କୁ। ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ ବହୁତ ଆଉ ଡେଲି ଆସିବ। ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନେ ବହୁତ ଏନ୍ଜୟ କରିବେ ଆମ ବ୍ଲଗିଂ। ଆଣ୍ଡ ମୋ ଭ୍ଲଗ୍ସ ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସପୋର୍ଟ ଦେଖାନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର ବି କରନ୍ତୁ ଇଚ୍ ଭିଡ଼ିଓକୁ। ଆଣ୍ଡ ମୁଁ ଟ୍ରାଏ କରିବି ସବୁଦିନ ଏମିତି ଆପଣମାନଙ୍କୁ ଭ୍ଲଗ୍ସ ଆଣିକି ଦେଖେଇବି। ସୋ ଭାଇ, ପ୍ଲିଜ୍ ସପୋର୍ଟ। ସପୋର୍ଟ କଲେ ବହୁତ ଆହୁରି ଗୋଟେ ବୁଷ୍ଟଅପ୍ ନିଜ ଭିତରେ ଗୋଟେ ଆସିବ ଯେ ହଁ, ସପୋର୍ଟ କରୁଛନ୍ତି ତ ମୁଁ ଆହୁରି ଭଲ ଭଲ ଭିଡ଼ିଓଜ୍ ଆଣ୍ଡ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କୁ ନେଇକି ଆସିବି, ଯେଉଁଟାକି ଆପଣ ବହୁତ ଏନ୍ଜୟ କରିବେ। ସୋ ଗାଇଜ୍, ସେଇଆ ହିଁ। ତ ଗାଇଜ୍, ଏବେର ଟାଇମ୍ ହେଇଗଲା 8:30। ତ ମୁଁ ଡିନର୍ ବି କରିସାରିଲାଣି। ତ ଭାବୁଛି ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି, ତାକି ଏ ଭିଡ଼ିଓଟାକୁ ଏଡ଼ିଟ୍ ବି କରିବାର ଅଛି, ତାପରେ ଅପଲୋଡ଼ ବି କରିବାର ଅଛି, ତାକି ଆପଣ ଆରାମସେ ଏଇ ଭିଡ଼ିଓଟାକୁ ଏନ୍ଜୟ କରିପାରିବେ। ତ I Hope କି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏଇ ଚ୍ୟାନେଲକୁ। Thank you so much for watching this video. Till then, take care, bye.